ସେ ଏଠି ସବୁବେଳେ ଖାଲି
ପଛର ନାୟିକା। ଦୁଇ ମା ପାଖାପାଖି ବସିଛନ୍ତି ଆଉ।
କୁହ କୁହ। ଏଇଟା ହଉଛି କ'ଣ? ନାନୀ।
ମିଷ୍ଟି ଛୁଆଙ୍କ ସହିତ ଫାଇନାଲି ଖାଉଛି।
ଏଇ ଯୋଉ ପ୍ଲାଷ୍ଟର କଲେନି ନା?
ମାଉସୀ ବା ରଜ ସ୍ପେଶିଆଲ।
ରଜର ଟିକେ ବିରି ପିଠା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ସ୍କୁଲରୁ ଆସିକି ମୁଁ ପହଞ୍ଚି ସାରିଲିଣି ଘରେ। ଆଉ ଆସିକି ଟିକେ କ'ଣ ଛୋଟ ଛୋଟ କାମ ଏମିତି ସବୁ କରିନେଲି। କିନ୍ତୁ ଏବେ ହେଇଗଲାଣି ଟାଇମ୍ 6ଟା। କିନ୍ତୁ ଦେଖିପାରୁଥିବେ ଆପଣ ଖରା, ମାନେ ଏତେ ଖରା ଯେ ମାନେ ଧାରଣା କରିପାରିବେନି। ଦେଖିବା ଚାଲନ୍ତୁ, ବାହାରେ ବି ଏତେ ଯେ ମାନେ ଗରମ ହେଉଛି। ଆଉ କହୁଛି ରୁହନ୍ତୁ, ଦେଖନ୍ତୁ କେତେ ଜୋରସେ ଏବେ ବି ଖରା ଅଛି। ଆଉ ମୁଁ ସେ ଖରାରେ ବି ଆସିକି, ସ୍କୁଲରୁ ଆସିକି ଆକ୍ଚୁଆଲି ଏଇ ବଡ଼ି ଯେଉଁ ଅଳ୍ପ ମୁଁ ଆଉ ଟିକେ ଶୁଖେଇଦେଲି ଏମିତି। ଏଇଠି ଏତେ ଜୋରସେ ଯେ ଖରା କରିଛି, ଆଉ ଛାତ ଉପରେ କ'ଣ ଶୁଖେଇବା ଦରକାର। ଆଜି ମୁଁ ଆଉ ଛାତ ଉପରେ ଶୁଖେଇ ନଥିଲି, ସେଥିପାଇଁ ଏବେ ଏଇଠି ଶୁଖେଇଦେଲି ଦୁଇଟା ଥାଳି। ଏଇଠି ଗୋଟେ ଶୁଖେଇ ଦେଇଛି ଆଉ ଏଇଠି ଗୋଟେ ଶୁଖେଇଛି। ଖରା ଦେଖନ୍ତୁ, ସୂର୍ଯ୍ୟ ଏବେ ବି ଚାହିଁ ହେଉନି, ମାନେ ଏତେ ଜୋରସେ ଏବେ ବି ଖରା ଅଛି, ଆପଣ ଦେଖିପାରୁଥିବେ। ଆଉ ଏମିତି ଶୁଖେଇଛି। ମାନେ ଗରମଟା ଏବେ ପ୍ରବଳ ହେଉଛି, ବହୁତ ଜୋରସେ ଏବେ ବି ଗରମ ହେଉଛି। ସ୍କୁଲରେ ପିଲାମାନଙ୍କୁ ବି ବହୁତ ଜୋରସେ ଗରମ ହେଉଛି। ଏମିତି ଥାର୍ଡ଼ ଫ୍ଲୋରରେ ପିଲାମାନେ ବସିଛନ୍ତି ଆଉ ବହୁତ ହି ଗରମ ହେଉଛି। ଆଉ କେବେ କ'ଣ ଏ ଗରମ କମିବ? ମାନେ ଏବେ ବି ବର୍ଷା ତ ବିଲକୁଲ ହେଉନି, ଆଉ ଗରମ କେବେ କ'ଣ କେମିତି କମିବ ମୁଁ ସେୟା ବି ଜାଣିପାରୁନି। ଆଉ ଦେଖିବା ଆଉ କ'ଣ ହେଉଛି। ଆଉ ରଜରେ ତ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି ଯେ ଆମେ ଘରେ ପ୍ରଥମ ରଜ ଦିନ ଏମିତି ମୁଁ କରିଥିଲି ମାନେ ପୋଡ଼ ପିଠା। ସେକେଣ୍ଡ ରଜ ଦିନ ଆଉ ଏମିତି କରିଦେଇଥିଲି ଟିକେ ହେଉଛି ବଡ଼ା ଆଉ ତାପରେ ମାନେ ସାମ୍ବର ଚଟଣି ଏମିତି କରିଦେଇଥିଲି। ଆଉ ତାପରେ ଆପଣମାନଙ୍କ ସହିତ ଆଜି ମୁଁ ଗୋଟେ ଦେଖେଇବି ଆମ ଘରୁ, ମାନେ ମୋ ବାପା ମା ସମସ୍ତେ ଆଉ ଯାଇଛନ୍ତି ମୋ ଶାଶୁ ଘରକୁ। ସେମାନେ ଯାଇଛନ୍ତି ରଜ ଭାର ନେଇକି। ବାପା ମା ଆମ ଦୁଇ ଭଉଣୀ ସମସ୍ତେ ମୋ ଶାଶୁଘରକୁ ଯାଇଛନ୍ତି। ଆଉ ଯାଇକି ସେଠି ରଜ ଭାର ନେଇକି ଯାଇଛନ୍ତି। ଆଉ କ'ଣ ସେଠି ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନେଇକି ଯାଇଥିଲେ ବି। ଆକ୍ଚୁଆଲି ସେ ସବୁ ଯାହା ବି ନେଇକି ଯାଇଥିଲେ ସବୁ ଅଲରେଡ଼ି ଖୋଲା ସରିଥିଲା, ଅଲରେଡ଼ି ଖାଇବା ବି ସରିଥିଲା। ତାପରେ ହେଉଛି ଅଳ୍ପ ଟିକେ ଆଉ ଭିଡ଼ିଓ କରାଯାଇଛି କ'ଣ କ'ଣ ସବୁ ନେଇଥିଲେ। ଆଉ ଯେତିକି ଯାହା ବି ହେଇଛି ଆପଣଙ୍କ ସହିତ ମୁଁ ସେୟାର କରିବି। ତାପରେ ଆମର ସମସ୍ତେ ବି ମାଉସୀ ଘରକୁ ଯାଇଥିଲେ, ଆଉ ମାଉସୀ ସମସ୍ତଙ୍କ ପାଇଁ ଚକୁଳି ପିଠା ବନାଉଛି, ସେଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ମୁଁ ତ ଏମିତି ଓଡ଼ିଶା ବାହାରେ ଅଛି, ସେଥିପାଇଁ ରଜଟା ମାନେ ଏନ୍ଜୟ କରିବା ପାଇଁ ଚାହିଁଲେ ବି ଆଉ ଏତେ କରି ହେଉନି। ଆଉ ସେମାନେ ସବୁ ତ ରଜଟା ଓଡ଼ିଶାରେ ପୁରା ଏନ୍ଜୟ କରୁଛନ୍ତି। ଚାଲନ୍ତୁ, ସେମାନେ କ'ଣ କ'ଣ ସବୁ ଏନ୍ଜୟ କଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖିବା ଚାଲନ୍ତୁ। ଆଉ
ସେ ଏଠି ସବୁବେଳେ ଖାଲି ମାନେ ସେ ଆସିଲା ପାଖରୁ ସେ ତମ ସହିତ ଲାଗୁଛନ୍ତି ନା କ'ଣ? ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା। ମାମା, ସେ କିଏ ଲୋ? ମାମା, ମାମା, ସେ କିଏ ଆସନ୍ତି? ଆମ ଘରୁ କିଏ ଆସନ୍ତି? ଆଁ?
ରେନୁ ମାଉସୀ କଣ ଗୋଟେ, ରେନୁ ମାଉସୀ ଏମିତି ଗୋଟେ ରେନଲ୍ଡ।
ହଁ ନା।
କିଏ କଣ ଦେଖ।
ଆଉ ଆମେ ଏସବୁ ବସିକି କଥା ହଉଥିଲେ ଏଠି। ନାନୀ ଆଗେ ବସିକି କଥା ହଉଥିଲେ, ଆମେ ବି ବସିକି କଥା ହଉଥିଲୁ। ଚାଲ ଦେଖିବା ଆଉ କିଏ ଆସନ୍ତି। ଆଉ ନାନୀଙ୍କ ମା ବି ଆସିଛନ୍ତି ଆଉ ତାଙ୍କ ଭଉଣୀ। ତମେ ବି କୁହ। ନାନୀ ଗୋଟେ ଭିଡ଼ିଓ କରିବାକୁ କହିଥିଲେ ନା।
ଇଏ ନାନୀଙ୍କର ବାପା।
ହଁ, ଏ ନାନୀଙ୍କର ବାପା। ତାହେଲେ ନାନୀଙ୍କର ଇଏ ବାପା ଯଦି, ତମେ ପା ନାନୀଙ୍କର ମା ଥିଲ, ତାହେଲେ ସିଏ ନାନୀଙ୍କର କଣ ହେବେ?
ସିଏ ନାନୀଙ୍କ ଜେଜେମା।
ଆଉ ଆମ ମାଇକି ବି ବସିଛନ୍ତି ଏଠି। ଆଉ ବାପା କୁଆଡ଼େ ଗଲେ?
ମା ଆଜି ଟିକେ ମୌନ ବ୍ରତ ଟିକେ ଅଧା ଅଛି। ମା ବହୁତ କମ କଥା କହୁଛନ୍ତି ଆଜି। ନା, ମୁଁ ଅମରିଆ ମାଙ୍କ କଥା କହୁଛି।
ତୁ ଆଁ କରିକି ଅନେଇଛୁ କଣ ସମସ୍ତଙ୍କ ମୁହଁ?
ଏଇ ନାବାଳିକା ଜଣକ ଇଏ କ'ଣ କରୁଛନ୍ତି ନା, ଗରମ ଦିନରେ ବି ଗରମ ପାଣିରେ ଗାଧଉଛନ୍ତି, ବେଡ଼ସିଟ୍ ଇଏ କରୁଛନ୍ତି। ଓଡ଼ିଶାରେ ଯେହେତୁ ତାକୁ ଟିକେ ଶୀତ ଲାଗୁଛି, ଓଡ଼ିଶାରେ ଶୀତର ପ୍ରଭାବ ତାକୁ ଏବେ ବି ଚାଲିଛି। ଏଇ ଦିନ ଟିକେ ଦେଖିଦେ, ଯୋଉ କ୍ୟାମେରା ପଛର ନାୟିକା।
ଆମେ କ୍ୟାମେରା ପଛରେ ଅଛୁ।
ଚିହ୍ନେଇ ଦେ, ବାଇଚାନ୍ସ ଲୋକ କନଫ୍ୟୁଜ। ଇଏ ହେଉଛି ସାନ କନିଷ୍ଠା ଭଗ୍ନୀ, ଏ ମା। ଦୁଇ ମା ପାଖାପାଖି ବସିଛନ୍ତି ଆଉ।
ମାନେ ଦୁଇ ସମୁଦୁଣୀ।
ମିଷ୍ଟି ଛୁଆଙ୍କ ସହିତ ଫାଇନାଲି ଖାଉଛି। ମିଷ୍ଟି, ତୁ ନିଜେ ନିଜେ ଖାଇବୁ ଲୋ? ନା, ଭଲ କଥା, ବହୁତ ଭଲ ଛୁଆ।
ପଛପଟେ ନଈ ପଳା। ସେଠି ଗୋଟେ ତାଟିଆର ପଣସ ଅଛି, ସେ ପଣସଟାକୁ କୋଉଠି ପକେଇକି।
ଏପଟେ ଯିବା ତମେ ଆଉ ଟିକେ ପଛେଇ ଏପଟେ ଯିବା ଆସିବା କରିବିନି।
ରଜରେ ମୋ ବାପା, ମା, ଦୁଇ ଭଉଣୀ ତ ଯାଇଥିଲେ ମୋ ଶାଶୁଘରକୁ। ମୋ ଶାଶୁ, ଶ୍ୱଶୁର, ଦୁଇ ଯା, ମୋ ଦୁଇ ଦିଅର ଆଉ ମୋ ହଜବେଣ୍ଡ ବି ଥିଲେ, ଆଉ ମୋ ପୁତୁରା ଝିଆରୀ ସମସ୍ତେ ଥିଲେ। ସମସ୍ତେ ପୁରା ଏକାଠି ବସିକି ଖାଇଲେ ଆଉ ବହୁତ ମଜା କଲେ। ଆଉ ମୋ ଦୁଇ ଯା ତ ବହୁତ ସୁନ୍ଦର ଭାବରେ ସବୁ ଟେଷ୍ଟି ଟେଷ୍ଟି ଖାଇବା ବି ବନେଇଥିଲେ। ଏତେ ଗରମରେ ବି ଚୁଲିରେ ଦୁଇ ଜଣ ମିଶି ବହୁତ ଜିନିଷ ବନେଇଥିଲେ, ଦହି ବାଇଗଣ ଆଉ ଛତୁ ତରକାରୀ, ଡାଲି, ପୋଟଳ ତରକାରୀ ଆଉ ଗୋଟେ ସାଲାଡ଼, ଏମିତି ବହୁତ ପ୍ରକାର ଆଇଟମ୍ ମୋ ଦୁଇ ଯା ମିଶିକି ବନେଇଥିଲେ। ଆଉ ମୋ ଦୁଇ ଭଉଣୀକୁ ଲାଗିଲା ନାହିଁ ଯେ ମୁଁ ସେଠି ନାହିଁ। ମୋ ଦୁଇ ଯାଆଙ୍କୁ ଦେଖିକି ସେ ବହୁତ ଖୁସି ହେଇଯାଇଥିଲେ ମୋ ଦୁଇ ଭଉଣୀ। ମୋତେ ବି ସେମାନଙ୍କର ଏତେ ଭଲ ପାଇବା ଦେଖିକି ମୋତେ ବହୁତ ଭଲ ଲାଗିଥିଲା। ରଜରେ ବାପା ମା ବହୁତ ଜିନିଷ ନେଇକି ଯାଇଥିଲେ, କିନ୍ତୁ ସମୟ ଅଭାବରୁ ଯେତେବେଳେ ସେମାନେ ବ୍ୟାଗରୁ କାଢ଼ିଥିଲେ, ସେତେବେଳେ ଆଉ ଭିଡ଼ିଓଟି କରିନଥିଲେ। ମୁଁ ମୋ ସାନ ଯାଆକୁ କହିଲା ପରେ ସେ ଭିଡ଼ିଓଟି କରିଥିଲା, କାହିଁକିନା ସମସ୍ତେ ତ କାମ ବ୍ୟସ୍ତ, ମାନେ ବେଶୀ ଲୋକ ହେନେ ଖାଇବା, ତାପରେ ବାସନ ଧୁଆ, ସବୁକିଛି ବହୁତ ସମୟ ଲାଗିଥାଏ। ସେଥିପାଇଁ ଆଉ ଟାଇମ୍ ହେଇନଥିଲା। ମୁଁ ତାକୁ କହିଲା ପରେ ସେମାନେ ଟିକେ ସମୟ କାଢ଼ିକି ଭିଡ଼ିଓଟି କରିଥିଲେ। ଆଉ ବାପା ଆଙ୍କେ ସବୁ ନେଇକି ଯାଇଥିଲେ ମିକ୍ସଚର୍, ବିସ୍କିଟ୍, ଆଉ ଯେହେତୁ ମୋ ଶ୍ୱଶୁରଙ୍କର ଡାଇବେଟିକ୍ ଅଛି, ଡାଇବେଟିକ୍ ବିସ୍କିଟ୍ ଆଉ ସେଉ, ତାପରେ ପଣସ, ଆମ୍ବ, ଆଉ ନେଇକି ଯାଇଥିଲେ ସିଙ୍ଗଡ଼ା, ବରା, ଛେନାପୋଡ଼, ରସଗୋଲା, ଆଉ ତାପରେ ମାଲପା, ଏମିତି ବହୁତ ପ୍ରକାର ଜିନିଷ ସବୁ ନେଇକି ସେ ଯାଇଥିଲେ। ଆଉ କିଛି ଜିନିଷ ବି ତା ଭିତରୁ ସରିଯାଇଥିଲା। ଯାହା ହଉ, ଯାହା ବି ନେଇକି ଯାଇଛନ୍ତି ସେଇଟା ଗୋଟେ ଖୁସି, ଯେଉଁଟାକି ଆମ ଦୁଇ ଯା ବି ବହୁତ ଖୁସି ହେଇଥିଲା। ଆଉ ସମସ୍ତେ ବି ବହୁତ ଦିନ ପରେ ଦେଖା ସାକ୍ଷାତ ହେଇଥିଲା ସମସ୍ତଙ୍କ ସହିତ। ଆଉ ରଜ ଭାର ଏଇଭଳି ଭାବରେ ସେମାନେ ନେଇକି ଯାଇଥିଲେ।
ରଜର ସ୍ପେଶିଆଲ, ରଜ ସ୍ପେଶିଆଲ ଆଜି ଏଭା ପୁରା ମାନେ ଗୋଟେ ବିଗ୍ ଫିଷ୍ଟ। ବଡ଼ ମାଇଁ ଏଠି ଆମର ଜଣେ ଆସିଛନ୍ତି ଫରେନର, ଜଣେ ଇମ୍ପୋର୍ଟେଡ୍ ପର୍ସନ୍।
ତୃତୀୟ ରଜଟି ସେମାନେ ମାମୁଁ ଘରେ ହିଁ ବିତେଇଥିଲେ। ଆଉ ମାମୁଁ ଘରେ ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ପୁରା ମଜା କରିଥିଲେ। ଆଉ ଦେଖନ୍ତୁ, ଗୋଟିଏ ପତ୍ରରେ ସବୁ ଭାଇ ଭଉଣୀ ବସିକି ଖାଉଛନ୍ତି। ମାନେ ଆମର ତିନି ମାମୁଁଙ୍କର ମାନେ ଦୁଇ ଦୁଇଟି ଛୁଆ, ମାନେ ଗୋଟେ ପୁଅ ଗୋଟେ ଝିଅ, ଆଉ ସମସ୍ତେ ଏକାଠି ବସି ଖାଉଛନ୍ତି। କେବଳ ମୋର ଗୋଟେ ମଝିଆ ମାମୁଁଙ୍କର ଝିଅ ଏଠି ନାହିଁ। ଆଉ ମାମୁଁ ଘରକୁ ଗଲେ ବହୁତ ହି ଭଲ ଲାଗେ, କାହିଁକିନା ମୋର ଦୁଇ ଆଈ ଆଉ ମାଇଁମାନେ ସବୁ ଅଛନ୍ତି, ମାମୁଁ ଆଉ ତାଙ୍କ ପିଲାମାନେ, ବହୁତ ହି ଖୁସି ଲାଗେ।
ସେଲିବ୍ରେସନ କରୁଥିଲେ, ଯୋଉଟା କି ମାନେ ତିନି ଗ୍ରାସରେ ଖାଇଥିଲେ ସେଠି ବଳଦେବ। ଏଇଠି ସେ କେତେ ଗ୍ରାସରେ, କେତେ ଗୁଣ୍ଡାରେ ସରିଲା ବେ? ତିନି ଗୁଣ୍ଡାରେ ବଳଦେବଙ୍କର ସରିଗଲା। ଏଠି ଆମର ଟୁଇନ୍ସ ଜଗନ୍ନାଥ ଅଛନ୍ତି। ହଁ।
ତାକୁ ସାହାଯ୍ୟ କରିବା ପାଇଁ ଏଇ ଦି ଜଣ ବସିଛନ୍ତି, କିନ୍ତୁ ତାଙ୍କର ସାହାଯ୍ୟ ଆବଶ୍ୟକ ପଡ଼ିଲା।
ସାନ ମାଇଁ। ଆମର ଇଏ ହଉଛନ୍ତି ଆମର କଣ ତ ଘରର ମୁଖ୍ୟ, ଘରର ମୁଖ୍ୟଙ୍କର।
ସକାଳେ ମାମୁଁ ଘରେ ସେମାନେ ବିତେଇଥିଲେ ଆଉ ସନ୍ଧ୍ୟାବେଳେ ମାଉସୀ ଘରକୁ ଯାଇଥିଲେ। ଆଉ ମାଉସୀ ସେଠି ପିଠା, ମିଠା, କ୍ଷୀର ଆଉ ପଣସ ଏମିତି ଯାହା ବି ଅଛି ଦେଇଛି। କ'ଣ କ'ଣ ସବୁ ଖାଇବାକୁ ଦେଇଛି, ଚାଲନ୍ତୁ ଦେଖିବା।
ଯାହା ହଉ, ରଜରେ ପିଠାଟା ଖାଇତେ ମିଳିଲା। ପିଠା ବୋଧେ କୋଉଠି ଗୋଟେ ଥର କୋଉଠି ଗୋଟେ ଖାଇଥିଲି ଅବଶ୍ୟ। ଏଇଠି ବଢିଆ ଟେଷ୍ଟି କେମିତି ଲାଗୁଛି ପୁରା। ଆଉ କିଛି ପିଠା କରିଛୁ ନା ଏଇଟା?
ପ୍ରଥମ ରଜ ଦିନ ଟିକେ କରିଥିଲି ପୋଡ଼ ପିଠା ଆଉ ଦ୍ୱିତୀୟଟା ଏଇ ଚକୁଳି, ଆଜି ତୃତୀୟ ବି ଚକୁଳି ଆଉ।
ଦ୍ୱିତୀୟ ରଜ? ଯାହା ହଉ, ବିରି ଚକୁଳି ମାନେ ବିରି ବି ପଡିଛି ଏଥିରେ।
ବିରି ମେଥି ଦେଇକିରି ଚାଉଳଟାକୁ ଗୋଳେଇଛି ଆଉ ଟିକେ ଉଷୁମ ପାଣି ଦେଇକିରି ଗୋଳେଇ ଦେଇଛି। ଆଉ ପିଠାଟା କେମିତି ଲାଗୁଛି ତମେ ତ ଖାଉଛ, ଜାଣିଥିବ।
ଦେଖିଆ ଖାଉଥିବା ଲୋକମାନଙ୍କର। ହଁ, ପିଠା କେମିତି ଲାଗୁଛି ଲୋ?
ପିଠା ବହୁତ ଭଲ ହେଇଛି। ମେଥି ପିଠା ପାଗ କରୁଛି, ବହୁତ ସୁନ୍ଦର ଲାଗୁଛି।
ମାନେ ତୋ ସାନ ଭଉଣୀ କରିକି ଦେଇଛି, ତୁ ଖାଉଛୁ ତ?
ଆଜି ରଜ ପିଠା ଭଲସେ ଖାଇବି।
ଯାହା ଫାଇନାଲ ରଜରେ ପିଠାଟା ଖାଇପାରିଲୁ। କେମିତି ପିଠା ଖାଇଲା? କେମିତି ଲାଗୁଛି ପିଠା? ଭଲ ଲାଗୁଛି ତ? ଏଠି ମଉସା, ଆପଣ ପିଠା ଖାଇଛନ୍ତି ନା?
ମୁଁ ଖାଇବି, ମୋର ଡାଲମା ରଖିଛି।
ଆଉ ରଜ 3 ଦିନ କିଛି କଣ ପିଠା ସବୁ ଖାଇଛନ୍ତି?
ନଦା ପିଠା।
ନଦା ପିଠା, ଯୋଉ ପୋଡ ପିଠା ତ? ଆଉ?
ଆଉ ଆମ୍ବ।
ଆମ୍ବ ରଜରେ ତ ନା ଆମ୍ବ, ନଦା ପିଠା, ଚକୁଳି ପିଠା ବି ଖାଇଛି। ହଁ। ଛୁଆନି କେମିତି?
ଚକୁଳି ପିଠାଟା ବହୁତ ସୁନ୍ଦର ହେଇଛି। ଏଟା ଆଉ ଟିକେ ମାଉସୀର ଭଲପାଇବା ପଡିଛି ବୋଲି ଇଏ ଏକଦମ।
ବାସ୍।
ପିଠା ଖାଇସାରିଲା ପରେ ସମସ୍ତେ ଗଲେ ବାଡ଼ି ବୁଲିବା ପାଇଁ। ତା ବାଡ଼ି ଦେଖୁଥିବେ, ମୋ ମାଉସୀର ବାଡ଼ି କେତେ ଗ୍ରୀନ୍, ମାନେ ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି। ଆଉ ଏଠି ସବୁ ପ୍ରକାର ଗଛ ସେ ଲଗେଇଛି, ଆଉ ଯେମିତି ପପେୟା, କୁନ୍ଦୁରି, କଲରା, ପୋଟଳ ଆଉ ପୋଇ, ମାନେ କେଉଁ ଜିନିଷଟା ତା ବାଡ଼ିରେ ନାହିଁ, କଦଳୀ, ସବୁ ଜିନିଷ ତା ବାଡ଼ିରେ ଆପଣମାନେ ପାଇବାକୁ ପାଇବେ। ଆଉ ଏଇଟାକୁ ଦେଖିକି ମାନେ ବହୁତ କିଛି ଶିଖିବାକୁ ମିଳେ ଯେ ମୋ ମାଉସୀ କେତେ ପରିଶ୍ରମ କରିକି ଏଇସବୁ କରିଛି। ମାନେ ଏକା, ମାନେ ବିନା କାହା ସାହାଯ୍ୟରେ ସେ ନିଜେ ଗୋଡ଼ରେ କେମିତି ନିଜେ ଛିଡ଼ା ହେଇଛି। ତା ସହିତ ସେ ହେଉଛି ଏଠି ବି କାମ କରୁଛି ଗ୍ରୁପରେ, ତା ସହିତ ସେ ସିଲେଇ ବି କରେ ଆଉ ଘରର ସବୁ କଥା ବୁଝେ। ତାପରେ ମାନେ ବାଡ଼ି ଘରେ ସବୁ ଜିନିଷ ଲଗେଇଛି। ଏଇଟା ହେଉଛି ତା ଟିଅଲ ଘର। ସେ ଗୋଟେ ଟିଅଲ ବସେଇକି ଏଇଠୁ ହିଁ ସେ ମାନେ ପାଣି ନେଇକି ବାଲ୍ଟି ବାଲ୍ଟି ନେଇକି ଦିଏ। ଏମିତି ତା ପାଖରେ ଟେପ୍ ସିଷ୍ଟମ୍ ବି ସେ କରିନାହିଁ। ଆଉ ଏଇ ତା ପରିଶ୍ରମର ଫଳ ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ ତା ସବୁଜ ବାଡ଼ି। ଆଉ ତା ପାଖରୁ ଆମମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଛି। ଆଶା କରୁଛି ଆଜିର ମୋର ଏଇ ତୃତୀୟ ରଜର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment and share. ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।